ନମସ୍କାର, ମୁଁ ବି ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଅମୃତା ମିଶ୍ର। ଆମର ଏହି କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ନେଇ ଆସିଛୁ ସେଇମାନଙ୍କ କଥା, ଯେଉଁମାନେ ନିଜ ସମସ୍ୟାର ନିଜେ ସମାଧାନ ଖୋଜିଛନ୍ତି ଏବଂ ନିଜ ଖବରର ନିଜେ ସାମ୍ବାଦିକ ସାଜିଛନ୍ତି। କନକ ଟିଭି ମାଧ୍ୟମ ସାଜିଛି ଏମାନଙ୍କର ଏ ଖବରକୁ ପ୍ରସାରଣ କରିବା ପାଇଁ। ସମ୍ବଲପୁର ସହରରେ ରହିଛି ଅନେକ ଐତିହାସିକ କୀର୍ତ୍ତିରାଜ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ସେସବୁ ଏବେ ଧ୍ୱଂସ ଅଭିମୁଖେ। ବୀର ସୁରେନ୍ଦ୍ର ସାଏଙ୍କର ଅନେକ ଜିନିଷ ଏବେ ବିଲୁପ୍ତ ହେବାକୁ ବସିଛି। ତେବେ ଏଗୁଡ଼ିକୁ ସୁରକ୍ଷିତ କରିବା ଏବଂ ସମ୍ବଲପୁର ସହରରେ ଏକ ସଂଗ୍ରହାଳୟ ଗଠନ କରିବା ଦାବି ନେଇ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ଭୋଇଙ୍କ ରିପୋର୍ଟ।
ଐତିହାସିକ ସହର ସମ୍ବଲପୁର। ଏହି ସହରରେ ରହିଛି ଅନେକ ଐତିହାସିକ କୀର୍ତ୍ତିରାଜି। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ କର୍ମଭୂମି ଏହି ସମ୍ବଲପୁର। ଅନେକ ଯୁଦ୍ଧ ଓ ଆନ୍ଦୋଳନ ଏହି ସହର ଦେଖିଛି। ସହରରେ ରହିଛି ରାଜା ବଖରି, ରାଣୀ ବଖରି, ବୁଢ଼ାରଜା ଗୁମ୍ଫା, ସମଲେଇ ମନ୍ଦିର ଭଳି ଐତିହାସିକ ସ୍ଥଳୀ। ଏଗୁଡ଼ିକ ମଧ୍ୟରୁ ରାଜା ବଖରି ଓ ରାଣୀ ବଖରି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସ୍ୱାଧୀନତା ସମୟର ଅନେକ ସାମଗ୍ରୀ ଏବେ ହଜିବାକୁ ବସିଲାଣି। ଏଣୁ ଏକ ସଂଗ୍ରହାଳୟ ନିର୍ମାଣର ଆବଶ୍ୟକତା ସହରବାସୀ ଅନୁଭବ କରୁଛନ୍ତି। ଏହି ସମସ୍ୟା ସହ ସ୍ଥାନୀୟ ଯୁବକ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଆଉ ଆମେ ଏଇ ସମ୍ବଲପୁର ଅଞ୍ଚଳର ଐତିହାସିକ ତଥ୍ୟମାନକେ ବହୁତ ଲୋକଲୋଚନ ଆଣିବାର ଚେଷ୍ଟା କରିଛୁ ଆଉ ଆଗକେ ବି କରୁଛୁ। ହେଲେ ଏଇ ସୁରେନ୍ଦ୍ର ସାଏ ବୀର, ଜାତୀୟ ବୀର ସୁରେନ୍ଦ୍ର ସାଏ ଯେନ୍ ନାଁ ପାଇଛନ୍, ତାଙ୍କର ଯେନ୍ ଜିନିଷ ମାନେ ଅଛେ ଲୋକଲୋଚନକେ ଯେନ୍ଟାକି ନାଇଁ ହେବାର୍, ଯେନ୍ଟାକି ଭାଙ୍ଗି ରୁଜି ଯାଉଛେ, ଯେନ୍ଟାକି କେହି ସେ ଜିନିଷ ଜାଣି ନାଇଁ ପାରବାର ହେଲେ ବି ସେଥିର୍ଲାଗି ଅନେକ ସମସ୍ତଙ୍କର ଚେଷ୍ଟା ହେବା କଥା। ମୁଇଁ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପ୍ରୋଗ୍ରାମରେ ଏଟାକେ ଉପସ୍ଥାନ କରିବା ଲାଗି ଯାଉଛେ।
ଅତୀତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସମ୍ବଲପୁରରେ ଏକ ସଂଗ୍ରହାଳୟ ପାଇଁ ପ୍ରସ୍ତାବ ରହିଥିଲା। ମାତ୍ର ଏଥିପାଇଁ ଆବଶ୍ୟକ 40 ଏକର ଜାଗା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆନଯିବାରୁ ତାହା ହୋଇପାରିନାହିଁ। ତେଣୁ ପ୍ରଶାସନର ଅବହେଳା ସହ ଲୋକଙ୍କ ସଚେତନତା ଅଭାବ ଯୋଗୁଁ ସହରରେ ଅନେକ ପ୍ରସ୍ତାବ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଆମର ଯେନ୍ ବିଭିନ୍ନ ସମୟରେ ଐତିହାସିକ ବ୍ୟକ୍ତିତ୍ୱ ମାନେ ଯେନ୍ ଜିନିଷ ଗୁଡାକ ବ୍ୟବହାର କରିଛନ୍, ଅସ୍ତ୍ରଶସ୍ତ୍ର ହଉ ବା ସେମାନଙ୍କର ଆହୁରି ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡାକ, ସେଟା ବି ଧୀରେ ଧୀରେ ହଜି ବସଲାନ, ତାକେ ଆମେ ରଖି ନାଇଁ ପାରବାରକେ। ତ ଇ ସବୁଥିର ଲାଗି ଆମର ଯେନ୍ ସାଂସ୍କୃତିକ ବିଭବ ବି ଅଛି, ସେଟା ବି ଆମର ଲାଗି ବହୁତ ବଡ ସମ୍ପତ୍ତି ହେ, ସେଟା ବି ଆମେ ରଖି ନାଇଁ ପାରବାର। ହେଥିର୍ ଲାଗି ନିହାତି ଦରକାର ସମ୍ବଲପୁରରେ ଗୋଟେ ଐତିହାସିକ ଗୋଟେ ସଂଗ୍ରହାଳୟ।
ଗୋଟେ ମ୍ୟୁଜିୟମଟେ ହେଲେ, ସଂଗ୍ରହାଳୟଟେ ହେଲେ ଯାଇକି ଆମେ ଗୋଟେ ସାଇତିକିରି ରଖବାର୍ ଲାଗି ଆଉ ଲୋକଙ୍କୁ, ଜନସାଧାରଣଙ୍କୁ ସେଥିରେ ସମ୍ପୃକ୍ତ କରି, କିନ୍ତୁ ପ୍ରଶାସନର ବି ଟିକେ ସାହାଯ୍ୟ ଦରକାର। କାହିଁକି ଜମି ଜାଗା ଯେତେବେଳେ ଦରକାର, ଘର ଦରକାର, ବିରାଟ କିଛି ଦରକାର, ସେ ବଢିଆ ଜିନିଷଟେ ହେଇପାରିତା ଯଦି ଆମେ ରଖତା ବେଲେ।
ଇଥିର୍ ଲାଗି ଆମେମାନେ ଦାୟୀ ହଉଁ କହିଲେ ଚଲେ, କାରଣ ଆମର ଇନ ରାଜନୈତିକ ବ୍ୟବସ୍ଥା ଭିତରୁ ଯେନ୍ମାନେ ଲୋକ ପ୍ରତିନିଧି ହେଇଛନ୍, ଯେନ୍ମାନେ ପ୍ରଶାସନ ସରକାର ସହିତ ଜଡ଼ିତ, ସେମାନେ ଠୋସ୍ ଭାବରେ ଆମର ଏଇ ଅଞ୍ଚଳ ଗୁଡ଼ା କିଭଳି ଭାବରେ ଆସବା ସେଟାକେ ଆମେ ଦାୟିତ୍ୱର ସହିତ ନିଭାବାର ନାହିଁ।
ସମ୍ବଲପୁର ଅଞ୍ଚଳରେ ବୁଦ୍ଧିଜୀବୀମାନେ ସହରରେ ଦୀର୍ଘ ଦିନରୁ ଏକ ସଂଗ୍ରହାଳୟ ପାଇଁ ଦାବି କରୁଥିଲେ ବି ଏହି ଅଞ୍ଚଳର ଜନପ୍ରତିନିଧି ଲୋକଙ୍କ ଦାବି ପ୍ରତି ଉଦାସୀନ। ତେଣୁ ପ୍ରଶାସନ ନୀରବ ରହି ବର୍ତ୍ତି ଯାଉଛି। ଆଗାମୀ ଦିନରେ ସମ୍ବଲପୁରରେ ଏକ ପ୍ଲାନେଟୋରିୟମ ନିର୍ମାଣର ମଧ୍ୟ ଏକ ପ୍ରସ୍ତାବ ରହିଥିବା ବେଳେ ତାହା ପାଇଁ ବି ପ୍ରଶାସନ ଉପରେ ଚାପ ସୃଷ୍ଟି କରାଯିବା ଆବଶ୍ୟକ ରହିଛି।
ଆଜ୍ ମୁଇଁ ବହୁତ ଅନେକ ଲୋକ ଭେଟଲି, ଅନେକ ଲୋକ ସାଙ୍ଗେ କଥା ହେଲୁ ଯେ ସମ୍ବଲପୁରର ଐତିହାସିକ ତଥ୍ୟ ଯେନ୍ଟାକି ଲୋକଲୋଚନକେ ନାଇଁ ହେବାର୍, ସେମାନେ କହିଲେ ଏଥିର୍ଲାଗି ପ୍ରଶାସନ ବି ଜାଣବାର କଥା, ଜନସାଧାରଣ ବି ସହଯୋଗ କରିବା କଥା। ଯଦି ପ୍ରଶାସନ ଏଥିର୍ଲାଗି ସହଯୋଗ କଲେ ସେ ଲୋକଲୋଚନକେ ଯେନ୍ଟା ଲୋକଲୋଚନକେ ରହିଯାଇଛେ ସେଟାକେ ସମସ୍ତେ ଜାଣିପାରିବେ, ସେଥିର୍ଲାଗି ଉନ୍ନତି ହେଇପାରବା ଆଉ ଐତିହାସିକ ତଥ୍ୟ ଗୁଡ଼ାକ ଉନ୍ନତି ହେଇପାରବା। ଏଥିର୍ଲାଗି ମୁଇଁ ବହୁତ ଜାଣିଲି।
ସମ୍ବଲପୁରନୁ ଦେବୀପ୍ରସାଦ ଭୋଇ, ସିଟିଜେନ୍ ଜର୍ଣ୍ଣାଲିଷ୍ଟ।